ଗଞ୍ଜାମ ଜିଲ୍ଲାକୁ ଛୁଟିଛି ପ୍ରବାସୀଙ୍କ ସୁଅ। ବଢୁଛି କରୋନା ପଜିଟିଭଙ୍କ ସଂଖ୍ୟା। ଅଧିକାଂଶ ରୋଗୀ ସୁସ୍ଥ ହେଉଥିଲେ ବି ଦୂର ହେଉନି ଭାଇରସ ଭୟ। ସେପଟେ ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ଏଡ଼ାଇଛନ୍ତି ଜିଲ୍ଲାପାଳ।
ଗଞ୍ଜାମ ଜିଲ୍ଲା ପ୍ରଶାସନର କୋଭିଡ ମୁକାବିଲା। ଜିଲ୍ଲାକୁ ଫେରିଲେଣି 1,30,000ରୁ ଅଧିକ ପ୍ରବାସୀ। 700ରୁ ଅଧିକ ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କରାଯାଇଛି ବ୍ୟବସ୍ଥା। ଅବଧି ଶେଷ ହେବା ପରେ ସେମାନେ ଗାଁକୁ ଫେରି ଆସୁଛନ୍ତି। ସେପଟେ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 400 ଟପିଥିବା ବେଳେ 300ରୁ ଅଧିକ ରୋଗୀ ସୁସ୍ଥ ହୋଇଥିବାରୁ ପ୍ରଶାସନ ହୋଇଛି ଆଶ୍ୱସ୍ତ। ବିଭିନ୍ନ ହସ୍ପିଟାଲରେ ଚାଲିଛି 93 ଜଣଙ୍କ ଚିକିତ୍ସା। ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ଏଡ଼ାଇ ଯାଇଛନ୍ତି ଜିଲ୍ଲାପାଳ।
ନମ୍ବର ज़्यादा ଅଛି, କିନ୍ତୁ ଏ ନମ୍ବର ଅଛି because of ରିଟର୍ଣ୍ଣିଜ୍, ଯେଉଁ ବାହାରୁ ଲୋକ ଫେରୁଛନ୍ତି ତାଙ୍କ ପାଇଁ ଏ ନମ୍ବର ବଢ଼ୁଛି। ଆମର ଲୋକାଲ ଲୋକମାନଙ୍କର ନମ୍ବର କିଛି ନାହିଁ और କମ୍ୟୁନିଟି ଟ୍ରାନ୍ସମିଶନ ମଧ୍ୟ ନାହିଁ। ଖାଲି ଆମକୁ ବହୁତ ସଜାଗ ରହିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ହାତ ଧୋଇବାକୁ ପଡ଼ିବ।
କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଛନ୍ତି ପଜିଟିଭ। କରୋନା ନିୟନ୍ତ୍ରଣ ଲାଗି ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା ଜରୁରୀ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ଗଞ୍ଜାମ ଜିଲ୍ଲାରେ ଯେହେତୁ ପ୍ରବାସୀ ଶ୍ରମିକମାନେ ଆସି ପହଞ୍ଚୁଛନ୍ତି, ପଜିଟିଭ ସଂଖ୍ୟା ବଢ଼ୁଛି, କିନ୍ତୁ ତାଠୁ ଭଲ ଶୁଭଙ୍କର ବିଷୟ ହେଉଛି, ଖବର ହେଉଛି 70% ଲୋକ ପେସେଣ୍ଟ ବର୍ତ୍ତମାନ ସୁସ୍ଥ ହୋଇକରି କ୍ୱାରେଣ୍ଟାଇନ୍ ହୋମ୍ରୁ, ହସ୍ପିଟାଲରୁ ଘରକୁ ଫେରି ସାରିଲେଣି।
Social distance and mask and sanitization, ଏ ତିନିଟା ଜିନିଷ ଯଦି ଆମେ ସମସ୍ତେ ମାନିକି ଚାଲିବା, ତାହେଲେ କୋଭିଡ଼କୁ ନିଶ୍ଚୟ ଆମେ ପରାସ୍ତ କରିପାରିବା।
ଜୀବନ ଜୀବିକାକୁ ଦୃଷ୍ଟିରେ ରଖି କୋହଳ କରାଯାଇଛି କରୋନା କଟକଣା। ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।